ନମସ୍କାର ଦର୍ଶକ ବନ୍ଧୁ, ଟୁ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 15ଟି ମୁଖ୍ୟ ଖବର। ନମ୍ବର 1, ନୂଆ ପେଟ୍ରୋଲ ଡିଜେଲ ଦାମ ଜାରି କଲେ ଭାରତୀୟ କମ୍ପାନୀ। କେନ୍ଦ୍ର ସରକାର ଗୁରୁବାର ଦିନ ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି କରିଛନ୍ତି। ଏଥିରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 95.91 ଟଙ୍କା ଓ ଡିଜେଲ ଦର 86.57 ଟଙ୍କା ରହିଛି। ନମ୍ବର 2, ଏପ୍ରିଲରେ ବିବାହ କରିବେ ଚର୍ଚ୍ଚିତ ଯୋଡ଼ି ରଣବୀର ଓ ଆଲିଆ। ମିଡିଆ ରିପୋର୍ଟ ଅନୁଯାୟୀ ଏବେ ରଣବୀର ଏବଂ ଆଲିଆଙ୍କ ବିବାହର ପ୍ରସ୍ତୁତି ଜୋରସୋରରେ ଚାଲିଛି। କୁହାଯାଉଛି ଯେ ଏହି ଷ୍ଟାର ଦମ୍ପତି ରାଜସ୍ଥାନର ରଣଥମ୍ଭୋରରେ ସାତଫେରା ନେବେ। ଏନେଇ ଉଭୟଙ୍କ ପରିବାରରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ ମାସରେ ବିବାହ ହେବାକୁ ଥିବାବେଳେ ଏନେଇ ରଣବୀର ଓ ଆଲିଆଙ୍କ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ନମ୍ବର 3, ସପ୍ତାହେ ଯାଏଁ ରହିବ ଖରାଟିଆ ପାଗ। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। ଏହାସହ ଆଜି ଆଂଶିକ ମେଘୁଆ ପାଗ ରହିବ। ନମ୍ବର 4, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କୋଳରେ ଉଠାଇ ଦୌଡ଼ୁଥିବାର ନଜର ଆସିଲେ ସୋନୁ ସୁଦ। ପଞ୍ଜାବର ମୋଗା ଭଟିଆ ରୋଡରେ ଦୁଇଟି କାର ମଧ୍ୟରେ ଉଭୟଙ୍କର ଦୁର୍ଘଟଣା ହୋଇଥିଲା। ଏହି ଘଟଣାରେ ଜଣେ ଯୁବକ କାର ଭିତରେ ହିଁ ଫସି ରହିଥିଲେ। ଏହି ସମୟରେ ସୋନୁ ସୁଦ ସେହି ବାଟ ଦେଇ ଯାଉଥିବା ବେଳେ ଦୁର୍ଘଟଣାସ୍ଥଳରେ ଅଟକି ଯାଇଥିଲେ। କାର ଭିତରୁ ଯୁବକଙ୍କୁ ଉଦ୍ଧାର କରିବା ସହ ନିଜ କୋଳରେ ଯୁବକଙ୍କୁ ଉଠାଇ ଦୌଡ଼ି ନିଜ କାର ଭିତରକୁ ନେଇଥିଲେ। ପରେ ଆହତ ଯୁବକଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ। ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଇଥିବାରୁ ଆହତ ଯୁବକଙ୍କ ଜୀବନ ବଞ୍ଚିଯାଇଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 5, ଆଇସିସି ଦିନିକିଆ ରାଙ୍କିଙ୍ଗ ଟପ୍ 10ରେ ରୋହିତ ଓ ବିରାଟ। ଆଇସିସି ଦିନିକିଆ ମାନ୍ୟତା ତାଲିକାରେ ଭାରତୀୟ ଦଳର ଦୁଇ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ସ୍ଥାନ ବଜାୟ ରଖିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ କୋହଲି ଦ୍ୱିତୀୟ ଓ ରୋହିତ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 6, ମହାନଦୀ ପଠାରେ କରାଯାଇପାରିବନି ସ୍ଥାୟୀ ନିର୍ମାଣ। କଟକ ସହର ଉପକଣ୍ଠରେ ଥିବା ମହାନଦୀ ପଠାରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ। ମହାନଦୀକୁ ନେଇ ଏଭଳି ଏକ ଆନ୍ତରଣୀ ଆଦେଶ ଜାରି କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପରିବେଶ ସୁରକ୍ଷା ଓ ମହାନଦୀ ପଠାରୁ ସୁରକ୍ଷା ଉପରେ ଏନ୍ଜିଟି ଗୁରୁତ୍ୱାରୋପ କରିବା ସହିତ 7 ଜଣିଆ ବିଶେଷଜ୍ଞ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ମହାନଦୀ ନଦୀଶଯ୍ୟା ସହିତ ପରିବେଶ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ 3 ମାସ ଭିତରେ କମିଟି ରିପୋର୍ଟ ଦାଖଲ କରିବ।
7 ଜଣିଆ ବିଶେଷଜ୍ଞ କମିଟି ତାଙ୍କର ରିପୋର୍ଟ ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ଦାଖଲ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ମେ ମାସ 23 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 7, ଟେଷ୍ଟ କ୍ରିକେଟରୁ ବିଦା ହେବେ ଚାରି କ୍ରିକେଟର। ଭାରତ ଆଉ କିଛି ଦିନ ପରେ ଶ୍ରୀଲଙ୍କା ଗସ୍ତ କରିବ। କିନ୍ତୁ ଖରାପ ପ୍ରଦର୍ଶନ ପାଇଁ ଦଳରେ ଚାରି ବରିଷ୍ଠ ଖେଳାଳିଙ୍କୁ ସ୍ଥାନ ମିଳିବ ନାହିଁ। ଇନସାଇଡ୍ ସ୍ପୋର୍ଟସ ଅନୁସାରେ ଅଜୟ ରାହାନେ, ଚେତେଶ୍ୱର ପୂଜାରା, ଇଶାନ୍ତ ଶର୍ମା ଓ ଋଦ୍ଧିମାନ ଶାହାଙ୍କୁ ଟେଷ୍ଟ ସିରିଜରେ ସ୍ଥାନ ମିଳିବ ନାହିଁ। କୋଚ୍ ରାହୁଲ ଦ୍ରାବିଡ ଓ ଦଳର ମ୍ୟାନେଜମେଣ୍ଟ କିଛି ବରିଷ୍ଠ ସଦସ୍ୟଙ୍କ ସହ କଥା ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଏପ୍ରିଲ 26ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଅପ୍ରିଲ 26ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏପ୍ରିଲ 26ରୁ ଟର୍ମ 2 ବୋର୍ଡ ପରୀକ୍ଷା ଦେବେ। ଏନେଇ ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଅଫଲାଇନ୍ ମୋଡ୍ରେ ଏହି ପରୀକ୍ଷା ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ପରିଷଦ ୱେବସାଇଟ୍ www.cbse.nic.in ଉପଲବ୍ଧ ହେବ। ନମ୍ବର 9, ବିଜେପିରେ ସାମିଲ ହେବେ WWE wrestler the Great Khali. Wrestler the Great Khali ଗୁରୁବାର ଦିନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। WWE wrestler ଖଲିଙ୍କୁ ଦିଲ୍ଲୀର ବିଜେପି ସଦସ୍ୟତା ପ୍ରଦାନ କରିସାରିଛନ୍ତି। ନମ୍ବର 10, ସ୍ଥାନାନ୍ତରିତ ହେବେ ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ସ୍ଥାନାନ୍ତରିତ ହେବ ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ସେଠାରେ ପରିବା ହୋଲସେଲ୍ ମାର୍କେଟ ଲାଗି ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଓ ଭିତ୍ତିଭୂମି ରହିବ। ଏଥିପାଇଁ ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ବିନୟ କୁମାର ଦାସ। ନମ୍ବର 11, ରାଜ୍ୟସଭାରେ ସରକାରଙ୍କ ସୂଚନା, 2 ବର୍ଷ ମଧ୍ୟରେ ଆଇଆଇଟିରେ ଖାଲି ପଡ଼ିଛି 10,000ରୁ ଅଧିକ ସିଟ୍। ଗତ ଦୁଇଟି ଆକାଡେମିକ୍ ଅଧିବେଶନରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବିଭିନ୍ନ ପାଠ୍ୟକ୍ରମରେ ମୋଟ 10,780 ସିଟ୍ ଖାଲି ରହିଛି ବୋଲି ବୁଧବାର ସଂସଦରେ ସୂଚନା ଦେଇଛନ୍ତି ସରକାର। ବିଜେପି ସଦସ୍ୟ ରାଜ୍ୟସଭା ବିକାଶ ମହାତ୍ମାଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 2 ବର୍ଷର ଆଇଆଇଟି ସମେତ ଦେଶର ପ୍ରମୁଖ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଖାଲିଥିବା ଆସନଗୁଡ଼ିକ ତଥ୍ୟ ଦାଖଲ କରିଛନ୍ତି। ନମ୍ବର 12, ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ଏବଂ ସେମିଷ୍ଟାର ଆଧାରରେ ରେଜଲ୍ଟ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଓଭରବ୍ରିଜ୍ ଛକ ନିକଟରେ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ବାତିଲ କରିବା ପାଇଁ ଦାବି କରି କ୍ୱାର୍ଟର ପରୀକ୍ଷା ଫଳାଫଳ ଆଧାରରେ ପରୀକ୍ଷା ଫଳ ଘୋଷଣା କରିବାକୁ ଦାବି କରିଛନ୍ତି।
ନମ୍ବର 13, ଝାରସୁଗୁଡ଼ା ଗସ୍ତରେ 22 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିବେ। ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା ଗସ୍ତ ସାରି ଝାରସୁଗୁଡ଼ା ଗସ୍ତରେ 22 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିବେ। କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଉଳ ସଂଗ୍ରହ କିପରି କରାଯାଉଛି, ଚାଉଳର ମାନ କ'ଣ ରହିଛି ଓ କେତେ ପରିମାଣର ଚାଉଳ ଗଚ୍ଛିତ ଅଛି, ତାର ଯାଞ୍ଚ କରିବେ ପ୍ରତିନିଧି ଦଳ। ନମ୍ବର 14, ଆରବିଆଇ ଗଭର୍ଣ୍ଣରଙ୍କ ଚେତାବନୀ, ଅର୍ଥନୀତି ପାଇଁ ବଡ଼ ବିପଦ କ୍ରିପ୍ଟୋ କରେନ୍ସି। ଗୁରୁବାର ଆରବିଆଇ ମୁଦ୍ରାନୀତି ଘୋଷଣା ଅବସରରେ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ କ୍ରିପ୍ଟୋ କରେନ୍ସି ଭାରତୀୟ ଅର୍ଥନୀତି ପାଇଁ ବିପଦ। ଘରୋଇ କ୍ରିପ୍ଟୋ କରେନ୍ସି ଆମ ଅର୍ଥନୀତି ଏବଂ ବ୍ୟାପକ ଆର୍ଥିକ ସ୍ଥିତିର ପାଇଁ ଏକ ବଡ଼ ବିପତ୍ତି। ଏହା ସହ ସେ କହିଛନ୍ତି, କ୍ରିପ୍ଟୋ କରେନ୍ସି ନିବେଶକାରୀ ଧ୍ୟାନ ରଖିବା ଜରୁରୀ ସେମାନେ ନିଜ ଅର୍ଥ ନିବେଶ କରୁଛନ୍ତି। ନିବେଶକ ଧ୍ୟାନ ରଖିବା ଜରୁରୀ ଯେ ଏପରି ସମ୍ପତ୍ତିର କୌଣସି ଆଧାର ନଥାଏ। ନମ୍ବର 15, ଫେବୃଆରୀ 14ରୁ ସ୍କୁଲକୁ ଆସିବେନି ଛାତ୍ରଛାତ୍ରୀ। ଫେବୃଆରୀ 14 ତାରିଖରେ ଖୋଲିବ ସ୍କୁଲ, କିନ୍ତୁ ଆସିବେନି ଛାତ୍ରଛାତ୍ରୀ। ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିବେ, କିନ୍ତୁ 14 ତାରିଖରୁ ଶିକ୍ଷକ ଏବଂ କର୍ମଚାରୀ ସ୍କୁଲକୁ ଆସିବେ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। 15ଟି ଖବର ମଧ୍ୟରୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଖବରଟି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ରେଗୁଲାର ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.